ଯକ୍ଷ୍ମା ରୋଗରେ ଯୁବକଙ୍କ ମୃତ୍ୟୁବରଣ, ଗ୍ରାମରେ ଶୋକାକୁଳ ପରିବେଶ। ସରକାରୀ ସ୍ତରରେ ଯକ୍ଷ୍ମା ରୋଗ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବୋଲଗଡ଼ ବ୍ଲକ ଅନ୍ତର୍ଗତ ଅସରଳା ପଞ୍ଚାୟତରେ। ଗ୍ରାମର କାଳିଆ ବାରିକ ନାମକ ବ୍ୟକ୍ତି ଗତ ରାତିରେ ଯକ୍ଷ୍ମା ରୋଗରେ ମୃତ୍ୟୁବରଣ କରିଛି। କାଳିଆ ବାରିକଙ୍କ ବୟସ 31 ବର୍ଷ। ପରିବାର କହିଲେ ମା, ସ୍ତ୍ରୀ, ବାୟାଣୀ ଭଉଣୀ ଓ ଗୋଟିଏ ଝିଅ। ତାହାର ରୋଜଗାରରେ ପାଞ୍ଚ ପାଣି କୁଟୁମ୍ବ ଚଳେ। କାଳିଆ ଗ୍ରାମରେ ଛୋଟ ସେଲୁନ କରି ଯାହା ରୋଜଗାର କରେ, ସେଥିରେ ତାର ଛୋଟ ପରିବାର ହସ ଖୁସିରେ ଚଳନ୍ତି। ମାସ ତଳେ ଦିନେ ତାଙ୍କର ରକ୍ତ ବାନ୍ତି ହୋଇଥିଲା। ତାପରେ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଚିକିତ୍ସା ହୋଇ 2 ଦିନ ତଳେ ସେ ଘରକୁ ଫେରିଥିଲେ। ଗତ ରାତିରେ ସେହିପରି ରକ୍ତବାନ୍ତି ହେବାରୁ ତାଙ୍କୁ କଟକ ମେଡିକାଲକୁ ନିଆଯାଇଥିଲା। ସେଠି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ସେ ଜଣେ ଶାନ୍ତ ସରଳ ସହ ମେଳାପି ପିଲା ହୋଇଥିବାରୁ ସମସ୍ତ କ୍ଲବ ପିଲା ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି। ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦଣ୍ଡନାଚ ଇତ୍ୟାଦିରେ ଅଭିନୟ ବି କରୁଥିଲେ। ତାଙ୍କ ମୃତ୍ୟୁବରଣ ପରେ ସରପଞ୍ଚ ଫକୀର ଚରଣ ସ୍ୱାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସାହାଯ୍ୟ ଦେବା ସହ ସରକାର ସ୍ତରରେ କିଛି ସାହାଯ୍ୟ ପାଇଁ ନିବେଦନ କରିବେ ବୋଲି କହିଛନ୍ତି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।